ଡିଜିଟାଲ ହେଲା ସ୍ୱାଭିମାନ ଅଞ୍ଚଳ। ମାଲକାନଗିରି ଜିଲ୍ଲାର ଲାଲଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳରେ ବଣ୍ଟା ଚାଲିଛି ସ୍ମାର୍ଟଫୋନ୍। ଜଳପଥରେ ଦୀର୍ଘ 45 କିଲୋମିଟର ଅତିକ୍ରମ କରି ମୋବାଇଲ ବାଣ୍ଟୁଛନ୍ତି ସରକାରୀ କର୍ମଚାରୀ। ଲୋକେ ଆଧାର କାର୍ଡ ବା ଯେକୌଣସି ପରିଚୟପତ୍ର ଦେଖାଇ ନେଉଛନ୍ତି ମୋବାଇଲ ଫୋନ୍। ରାଜ୍ୟ ସରକାରଙ୍କଠାରୁ ମୋବାଇଲ ଫୋନ୍ ପାଇବା ପରେ ବନ୍ଧୁବାନ୍ଧବଙ୍କ ସହ କଥା ହୋଇପାରୁଛନ୍ତି। ଏହା ସହ ଭିଡିଓ କଲିଂର ସୁବିଧା ଉଠାଉଛନ୍ତି ଉପାନ୍ତ ଅଞ୍ଚଳବାସୀ। ପିଲାଙ୍କ ପାଠପଢ଼ାରେ ମଧ୍ୟ ମୋବାଇଲ ଫୋନ୍ ବେଶ୍ ସହାୟକ ହୋଇପାରୁଛି। ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା ଯୋଗୁଁ ସ୍ୱାଭିମାନ ଅଞ୍ଚଳରେ 4G 4G tower ବସାଯାଇଛି। ଆଗକୁ ଆହୁରି 3ଟି ଟାୱାର ବସିବାର ଯୋଜନା ରହିଛି। ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୋବାଇଲ ବଣ୍ଟନ ସେବା ଶୁଭାରମ୍ଭ ହୋଇଥିଲା। ଏହାପରେ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ମୋବାଇଲ ଫୋନ୍। ତେବେ ଲୋକଙ୍କ ପାଖରେ କେମିତି ମୋବାଇଲ ପହଞ୍ଚୁଛି ଏବଂ ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ସ୍ୱାଭିମାନ ଅଞ୍ଚଳରେ ଡିଜିଟାଲର ବ୍ୟବସ୍ଥା, 4G ମୋବାଇଲକୁ କିଭଳି ଭାବରେ ବ୍ୟବହାର କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ସ୍ୱାଭିମାନ ଅଞ୍ଚଳରେ ପ୍ରତ୍ୟେକ ଘର ଘରକୁ ମୋବାଇଲ ବାଣ୍ଟିବାକୁ ବ୍ୟବସ୍ଥା କରିଛନ୍ତି, ସେତେବେଳେ ଏଇ ସ୍ୱାଭିମାନ ଅଞ୍ଚଳ ଏଇ ଲଞ୍ଚ ଯୋଗେ ଦୀର୍ଘ 40 କିଲୋମିଟର ପର୍ଯ୍ୟନ୍ତ ଯିବେ। ସ୍ୱାଭିମାନ ଅଞ୍ଚଳ ଯାଇ ଘନବେଡ଼ା, ପଣସପୁଟ, ଯନ୍ତ୍ରୀ ଏଇସବୁ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିବେ। ବିଭିନ୍ନ କର୍ମଚାରୀ ରହିଛନ୍ତି ଯେଉଁମାନେ ବାଣ୍ଟିବା ବ୍ୟବସ୍ଥା କରାଯାଇଛି। ଆଉ ସେଠି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ମୋବାଇଲ ଘର ଘରକୁ, ତାର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଏଇ ଯେଉଁ ଲଞ୍ଚରେ ଏବେ ଯିବା, ତାଙ୍କ ସହିତ କିଭଳି ଭାବରେ ଗ୍ରାଉଣ୍ଡରେ ସେମାନଙ୍କୁ ବଣ୍ଟା ହେଉଛି, ଆସନ୍ତୁ ଦେଖିବା କିଭଳି ଭାବରେ। ଯାହାକି କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ, ତାଙ୍କ ସହିତ ଲଞ୍ଚରେ ଯିବା। ଦୀର୍ଘ 40-45 କିଲୋମିଟର କିଭଳି ଭାବରେ ଯାଉଛନ୍ତି, ସେଟା ସଡ଼କ ଆମେ ଦେଖିବାକୁ ଚେଷ୍ଟା କରିବା।
40-45 କିଲୋମିଟର ବାଟ ଯିବୁ। ସେଇଠି ଗଲାବେଳେ ପ୍ରାୟତଃ 3ଟା ବାଜିଯିବ କି 3:30 ହେବ ଆମ ଜାଗାରେ ପହଞ୍ଚିଲା ବେଳକୁ। ସେଠି ଗଲା ପରେ ଆମେ ଲୋକଙ୍କ ସହିତ ମିଶିବୁ। ତାପରେ କେଉଁମାନେ ମୋବାଇଲ ପାଇବାକୁ ହକ୍ ଅଛନ୍ତି, ତାଙ୍କର ସବୁ 2011 ମସିହାର ସେନ୍ସସ୍ ଅନୁସାରେ ଏଇ ମୋବାଇଲର ଲିଷ୍ଟ ହେଇଛି। ସେ ଅନୁସାରେ ଆମେ ସେମାନଙ୍କୁ ମୋବାଇଲ ବାଣ୍ଟିବା ପାଇଁ ସେମାନଙ୍କୁ ଆମେ ନାଁ ଡିକ୍ଲେୟାର କରିବୁ। ଏ ମୋବାଇଲ ଦିଆଯାଉଛି ପିଲାମାନଙ୍କ ପାଇଁ। ପ୍ରାୟତଃ ପିଲାମାନେ ସେଇଟା ଅନଲାଇନ୍ର ସୁବିଧା କରାହେଉଛି। ସେମାନେ ପିଲାମାନେ ଅନଲାଇନ୍ରେ ପାଠ ପଢ଼ିବେ, ସେଥିପାଇଁ ଏ ମୋବାଇଲ ସପ୍ଲାଏ କରାହେଉଛି। ତା ସଙ୍ଗେ ସଙ୍ଗେ ଲୋକମାନେ ମୋବାଇଲର ବ୍ୟବହାର ଜାଣିନଥିଲେ, ଏବେ ମୋବାଇଲର ବ୍ୟବହାର ଜାଣିବେ ଏବଂ ଦୂର ସ୍ଥାନକୁ ମଧ୍ୟ ତାଙ୍କର ବନ୍ଧୁବାନ୍ଧବ ନିକଟକୁ ଦୂରରୁ ଥାଇ କଥାବାର୍ତ୍ତା ହେଇପାରିବେ, ଭଲ ମନ୍ଦ ବିଷୟ ବୁଝିପାରିବେ ଏବଂ ବାହାର ଦୁନିଆର କଥା କିଛି ଜାଣିନାହାନ୍ତି, ବାହାର ଦୁନିଆ ଦେଖିନାହାନ୍ତି। ଏଇ ଅନଲାଇନ୍ ସାହାଯ୍ୟରେ ସେମାନେ ଦୂର ଦୂରାନ୍ତର ସ୍ଥାନର ସ୍ଥାନ ବିଷୟରେ ଜାଣିବେ ଏବଂ କାର୍ଯ୍ୟ କ'ଣ କେଉଁଠି ହେଉଛି, ପ୍ରତ୍ୟେକ ନ୍ୟୁଜ୍ ଖବର ସେମାନଙ୍କ ପାଖରେ ପହଞ୍ଚି ପାରିବ।
ନିହାତି ଭାବରେ ଦେଖୁଥିବେ କିଭଳି ଭାବରେ ଯେଉଁ ସରକାରଙ୍କର ମୋବାଇଲ ବାଣ୍ଟିବାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ମୋବାଇଲ ସେମାନଙ୍କୁ ପ୍ୟାକେଟ୍ ମାଧ୍ୟମରେ ଦିଆଯାଉଛି, କିଭଳି ଭାବରେ ପ୍ରତ୍ୟେକ ଘର ଘରକୁ ମୋବାଇଲ ବଣ୍ଟାଯିବ, ସେଥିପାଇଁ ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ଏଇସବୁ ମୋବାଇଲ କିଭଳି ତାଙ୍କମାନଙ୍କୁ ଏ ଯେଉଁ ବିଚ୍ଛିନ୍ନାଞ୍ଚଳରେ ଯେତେ ରାସ୍ତା ଖରାପ ଥାଉ କିମ୍ବା ଅସୁବିଧା ଥାଉ, ସେଇ ସବୁ ପାଇଁ ଏଇ ଯେଉଁ ମୋବାଇଲ ସବୁ ପହଞ୍ଚି ଯାଇଛି। ଏଇ ଯେଉଁ ସ୍ୱାଭିମାନ ଅଞ୍ଚଳ ଯେଉଁ ରହିଛି, ଯେଉଁ ଅଞ୍ଚଳକୁ ଗାଡ଼ି ଯାଇପାରୁନି, ସେଇ ଅଞ୍ଚଳକୁ କିଭଳି ଭାବରେ ବିଭିନ୍ନ ପ୍ରକାର ସେଇ ଅଞ୍ଚଳକୁ ଯାଇପାରିବ ଆଉ ପହଞ୍ଚିକି କିଭଳି ଭାବରେ ତାକୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଇଏ ହେଉଛି ସେଇ ଲଞ୍ଚ, ଯାହାକି ଦୀର୍ଘ 40-45 କିଲୋମିଟର ଅତିକ୍ରମ କରିବ, ଯାଇକି ତାପରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ସେଇ ଅଞ୍ଚଳକୁ ମୋବାଇଲ ବଣ୍ଟାଯିବ। ଯେକୌଣସି ପ୍ରତିକୂଳରେ ମଧ୍ୟ କର୍ମଚାରୀଙ୍କୁ ସେଇ ଅଞ୍ଚଳକୁ ମୋବାଇଲ ଲୋକଙ୍କ ପାଖରେ ପହଞ୍ଚାଯିବ, ତାହା ହିଁ ମୁଖ୍ୟ ଲକ୍ଷ୍ୟ। ଏଇସବୁ ମୋବାଇଲ ଯାହାକି ଏବେ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିବ ଆଉ ଲୋକଙ୍କୁ ଯେଭଳି ଭାବରେ ଏଇ ବାର୍ତ୍ତା ପହଞ୍ଚାଯିବ, ଯେଭଳି ଭାବରେ ଡିଜିଟାଲର ବ୍ୟବହାର ସମସ୍ତେ ଜାଣିପାରିବେ, ସେମାନେ ଯେମିତି ସମସ୍ତେ ଅନଲାଇନରେ ପାଠ ପଢ଼ିପାରିବେ, ଏଇ ଲକଡାଉନରେ ସୁଦ୍ଧା ସେମାନଙ୍କୁ କୌଣସି ଯେମିତି ଅସୁବିଧାର ସମ୍ମୁଖୀନ ନ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଇ ରାଜ୍ୟ ସରକାରଙ୍କ ତରଫରୁ। ସ୍ୱାଭିମାନ ଅଞ୍ଚଳ, ପ୍ରସାଦ ନାୟକ, କଳିଙ୍ଗ ଟିଭି।